ପାଟଣାଗଡ଼ରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ଆଦିବାସୀ କଲ୍ୟାଣ ସଂଘ ସହ ବିଭିନ୍ନ ସଂଗଠନ ପକ୍ଷରୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ଆଦିବାସୀ ଦଳିତ, ପଛୁଆ ତଥା ଜନସାଧାରଣ ସହ ସମଗ୍ର ଅଞ୍ଚଳର ଅଭାବ ଅନାଟନ କଥା ରାଜ୍ୟସଭାରେ ଉଠେଇବି କହିଲେ ରାଜ୍ୟସଭା ସାଂସଦ ଶ୍ରୀ ବିଶି। ପାଟଣାଗଡ଼ରେ ନିରଞ୍ଜନ ବିଶିଙ୍କୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଥିବା ହେତୁ ଆଜି ପାଟଣାଗଡ଼ ଆଦିବାସୀ ସଂଘ ସହ ବିଭିନ୍ନ ସଂଘ ପକ୍ଷରୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିଲେ। ପାଟଣାଗଡ଼ର ରାମପୁରଠାରୁ ବ୍ରହ୍ମପୁରା ସୁଭଦ୍ରା ଭବନ ପର୍ଯ୍ୟନ୍ତ ଆଦିବାସୀମାନଙ୍କ ଏକ ବିଶାଳ ଶୋଭାଯାତ୍ରା ବାହାରି ଗଡ଼ ଭିତର ସ୍ଥିତ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ଧୁମାଭଟା ଛକଠାରେ ଥିବା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବ୍ରହ୍ମପୁରା ସ୍ଥିତ ସୁଭଦ୍ରା ଭବନଠାରେ ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଆୟୋଜିତ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଆଦିବାସୀ ସଂଘ ବ୍ଲକ ସଭାପତି ଅଷ୍ଟରତ୍ନ ବରିହା ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଏନ୍ଏସି ସଭାପତି ଚନ୍ଦ୍ରମଣି ଶବର, ଲକ୍ଷ୍ୟଘର ଗଣ୍ଡା ସମାଜର ଦିଗସନ ନନ୍ଦ, ଆଦିବାସୀ କଲ୍ୟାଣ ସଂଘର ଉପଦେଷ୍ଟା ପୁରୁଷୋତ୍ତମ ଧରୁଆ ଉପସ୍ଥିତ ରହିଥିଲେ। ପାଟଣାଗଡ଼ ବ୍ଲକ ସରପଞ୍ଚ ସଂଘ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ, ଯୁବ ପତ୍ରକାର ସଂଘ, ପ୍ରେସ୍ କ୍ଲବ ସାମ୍ବାଦିକ ସଂଘ, ଉପଖଣ୍ଡ ସାମ୍ବାଦିକ ସଂଘ ଓ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଜଣାଇଥିଲେ। ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ଦଳିତ, ପଛୁଆ ବର୍ଗ, ଆଦିବାସୀ ଏବଂ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ତଥା ଚାଷୀମାନଙ୍କ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାନୀୟ ଜଳ ଆଦି ସମସ୍ୟାର ସମାଧାନ ଏବଂ ଅଞ୍ଚଳର ବିକାଶ ତଥା ସମଗ୍ର ପଶ୍ଚିମ ଓଡ଼ିଶା ବିକାଶ ଦିଗରେ ପ୍ରସଙ୍ଗ ଉଠେଇବି ବୋଲି ମତବ୍ୟକ୍ତ କରିଥିଲେ। ଅଞ୍ଚଳର ବିକାଶ ଦିଗରେ ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଏଥିରେ ଆଦିବାସୀ କଲ୍ୟାଣ ସଂଘ ଜିଲ୍ଲା କାର୍ଯ୍ୟକାରିଣୀ ସଭାନେତ୍ରୀ ବନଲତା ମାଝୀ, ମରୁଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ସନ୍ତୋଷିନୀ ବିଶି, ଆଦିବାସୀ କଲ୍ୟାଣ ସଂଘ ସମ୍ପାଦକ ସାରଥୀ ବାଘ, ଧବଳେଶ୍ୱର ଭୋଇ, ଘନ ଭୋଇ, ଲଲିତ ମଲ୍ଲିକ, ଲେକ୍ରୁ ଧରୁଆ, ଗନ୍ଧର୍ବ ବରିହା, କ୍ଷମା ବରିହା, ଗୌରୀଶଙ୍କର ବରିହା, ବିପିନ ବରିହା, ମେଘ ବର୍ଗେ, ଗଦି ବରିହାଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ଆଦିବାସୀ ନିର୍ବାଚିତ ଜନପ୍ରତିନିଧି, ଜନସାଧାରଣ ସାମିଲ ହୋଇଥିଲେ। ଆଦିବାସୀ କଲ୍ୟାଣ ସଂଘର ଯୁଗ୍ମ ସମ୍ପାଦକ ଗିରିଧାରୀ ଭୋଇ ସଭା ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ।
ଯାହା ମିଶନ ଅଛି, ଭିଜନ ଅଛି, ଆଉ ସେ ହିସାବରେ ଓଡ଼ିଶାର ବିକାଶ ଲାଗି, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ଲାଗି, ଓଡ଼ିଶାର ସାମୂହିକ ସ୍ୱାର୍ଥ ସୁରକ୍ଷା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଯାହା କରିଛନ୍, ସ୍କିମ୍, ପ୍ରୋଜେକ୍ଟ, ନୀତି ନିୟମ ପ୍ରଣୟନ କରିଛନ୍, ତାର ବାହା ସେଇଟାକେ କାର୍ଯ୍ୟକାରୀ କରାଯିବା। ପଶ୍ଚିମ ଓଡ଼ିଶାରେ କେବିକେ ଜିଲ୍ଲାରେ ଚାଷୀର ଲାଗି, ଆଦିବାସୀର ଲାଗି, ଦଲିତ ଲାଗି, ମହିଳାମାନଙ୍କର ଲାଗି, ଦାଦନ ଶ୍ରମିକମାନଙ୍କର ଲାଗି, ତାର ବାହାରେ ଆଉ ଯାହା ଅଧିକା ଦାବି ରହିଛେ ରେଲୱେ ଲାଇନ୍ ଲାଗି ଏବଂ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ଲାଗି, ତାର ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଯାହା କିଛି ଦାବି ରହିବା, MSP ଲାଗି, କୃଷକମାନଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ବୃଦ୍ଧି ଲାଗି, ଯେନ୍ଟା 2930 ଟଙ୍କା ହେବାର କଥା, 2000 ଟଙ୍କା ହେଇଛେ। କେନ୍ଦ୍ର ସରକାର 2930 ଟଙ୍କା ଜାଗାରେ ମାତ୍ର 2000 ଟଙ୍କା କରିଛନ୍। ତ ଏଇସବୁ ଯେନ୍ଟା ମେଜର ସମସ୍ୟା ଗୁଡ଼ାକ ଅଛେ ଓଡ଼ିଶାର ସାମୂହିକ ସ୍ୱାର୍ଥ ସୁରକ୍ଷା ଲାଗି, ସେଟା ରାଜ୍ୟସଭାରେ ଦାବି ଉପସ୍ଥାପନ କର୍ମି ଏବଂ ପଶ୍ଚିମ ଓଡ଼ିଶାର ସ୍ୱର, କେବିକେର ସ୍ୱର, ଗରିବ ମେହନତି ମଣିଷ ଖଟିଖିଆର ସ୍ୱର, ତାର ଆବାଜ, ତାର ଭଏସ୍ ରେଜ୍ କର୍ମି ମୁଇଁ ଭାରତର ପାର୍ଲାମେଣ୍ଟର ରାଜ୍ୟସଭାରେ। ଗଠନ ଆମର ଯେତେ ସାମାଜିକ ସଂଗଠନ ଅଛି, ସାଂସ୍କୃତିକ ସଂଗଠନ ଅଛି, କର୍ମଚାରୀ ସଂଘ ଅଛି, ଫେଡେରେସନ୍ ଅଛି, ଆସୋସିଏସନ୍ ଅଛି, ମୁଇଁ ବିଭିନ୍ନ ଓଡ଼ିଶା ସାରା ଓଡ଼ିଶାରେ ପ୍ରାୟ 172ଟା ସଂଗଠନରେ ମୁଇଁ ନେତୃତ୍ୱ ନେଉଛେ। ତ ସେ ସଂଗଠନର ନେତୃତ୍ୱରେ ମୁଇଁ ରହେମି, ଆହୁରି ସଂଗଠନ ବଢ଼ାମି। ଆଗରୁ ସ୍କୋପ୍ କମ୍ ଥିଲା, ଏବେ ଆହୁରି ସ୍କୋପ୍ ବଢ଼ିଗଲା, ସୁବିଧା ହେଲା। ତେଣୁ ସଂଗଠନରେ।
ରହିକରି ମୁଇଁ ସବୁ କାମ କରେ। କୌଣସି ଦାବି ନି ହେବାର୍ ସେନ୍ତା କୌଣସି। ସବୁ ଆଦିବାସୀ ଇନ ଅଛନ୍, ଆଜି ଏଇଛନ୍, ସବୁ ବ୍ଲକରୁ ଏଇଛନ୍। 14ଟା ବ୍ଲକର ଆଦିବାସୀ ଏବଂ 30ଟା ଜିଲ୍ଲାର ଆଦିବାସୀ ମୋର ପଛେ ଅଛନ୍। ଏବଂ ଯେହେତୁ ଏଇଟା ରାଜ୍ୟସଭାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ବାଚିତ କରିଛନ୍ ଏବଂ ଆଦିବାସୀ, ଦଳିତ, OBC, general, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସର୍ବାଙ୍ଗୀନ ବିକାଶ ଲାଗି ମୁଇଁ ଦାବି ଉପସ୍ଥାପନ କରମି। ଆଗ ଆମେ ବାହାରେ ଲଢ଼େଇ କରୁଥିଲୁ, ପାର୍ଲିଆମେଣ୍ଟ ବାହାରେ, ଆସେମ୍ବଲି ବାହାରେ। ଏବେ ପାର୍ଲିଆମେଣ୍ଟ ଭିତରେ ଲଢ଼େଇ ହେବା। ତ ଏଥିର୍ଲାଗି ସବୁ ଆଦିବାସୀ ଖୁସି, ସବୁ ଦଲିତ ଭାଇ ଖୁସି, ସବୁ OBC ଖୁସି, ସବୁ ଜେନେରାଲ।
ପାଟଣାଗଡ଼ରୁ କଞ୍ଚନ ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।